24 ବଲ୍ରେ ଅର୍ଦ୍ଧଶତକ, ବୈଭବ ସୂର୍ଯ୍ୟବଂଶୀଙ୍କ ତୁଫାନି ପାଳି। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଦିନିକିଆରେ ଶତକୀୟ ପାଳି ଖେଳିଛନ୍ତି 19 ବର୍ଷରୁ କମ୍ ଭାରତୀୟ ଦଳର ଅଧିନାୟକ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷୀୟ ବୈଭବଙ୍କ ଅଧିନାୟକତ୍ୱରେ 19 ବର୍ଷରୁ କମ୍ ଭାରତୀୟ କ୍ରିକେଟ ଦଳ ଭଲ ପ୍ରଦର୍ଶନ କରୁଛି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମାତ୍ର 63 ବଲ୍ରେ ସେଞ୍ଚୁରୀ ମାରିଛନ୍ତି ବୈଭବ। ଛଅଟି ଚୌକା ଓ ଆଠଟି ଛକା ସହାୟତାରେ ବୈଭବ ଶତକ ହାସଲ କରିଛନ୍ତି। ତେବେ ବୈଭବ ମୋଟ 74ଟି ବଲ୍ରେ ନଅ ଚୌକା ଓ 10ଟି ଛକା ସହାୟତାରେ 127 ରନ୍ ସ୍କୋର କରିଛନ୍ତି। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ବୈଭବ ବିସ୍ଫୋରକ ପାଳି ଖେଳିଥିଲେ। ମାତ୍ର 19 ବଲ୍ରେ କରିଥିଲେ 50 ରନ୍। 24 ବଲ୍ରେ 10ଟି ଛକା ଓ ଗୋଟିଏ ଚୌକା ସହାୟତାରେ 68 ରନ୍ ସଂଗ୍ରହ କରିଥିଲେ। 14 ବର୍ଷୀୟ ଯେକୌଣସି ଟୁର୍ଣ୍ଣାମେଣ୍ଟ ଖେଳିଲେ ସେଥିରେ ଛାପ ଛାଡ଼ୁଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବୈଭବ ଶତକ ମାରିଥିଲେ। ସେହିଭଳି ବିଜୟ ହଜାରେ ଟ୍ରଫିରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ 36 ରନ୍ କରିଥିଲେ 100 ରନ୍। ଏସିଆ କପ୍ରେ ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଆଇପିଏଲ୍ରେ ତୁଫାନି ଶତକ ମାରି ଚର୍ଚ୍ଚାରେ ରହିଥିଲେ। ମାତ୍ର 14 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ ଜଗତରେ ଏକ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଭାରତ ପକ୍ଷରୁ ଓପନର ଅରୁଣ 106 ବଲ୍ରେ 118 ରନ୍ କରିଥିବା ବେଳେ ବେଦାନ୍ତ 42 ରନ୍ରେ 34 ରନ୍ କରି ଆଉଟ୍ ହୋଇଛନ୍ତି। 40 ଓଭର ସୁଦ୍ଧା ଭାରତ 4 ୱିକେଟ୍ ହରାଇ 309 ରନ୍ କରିଛି। ଏହା ପୂର୍ବରୁ 19 ବର୍ଷରୁ କମ୍ ଏସିଆ କପ୍ର ଓପନିଂ ମ୍ୟାଚ୍ରେ ସେଞ୍ଚୁରୀ ମାରିଥିଲେ ବୈଭବ ସୂର୍ଯ୍ୟବଂଶୀ। ତେବେ 56 ବଲ୍ରେ ନଅ ଛକା, ପାଞ୍ଚ ଚୌକା ସହାୟତାରେ ପୂରଣ କରିଛନ୍ତି 100 ରନ୍। ବୈଭବ ସୂର୍ଯ୍ୟବଂଶୀ ତାଙ୍କ ପୁରୁଣା ଶୈଳୀରେ ଦମଦାର ବ୍ୟାଟିଂ ଜାରି ରଖିଛନ୍ତି। ତେବେ 56 ବଲ୍ରେ ଶତକ, ମାତ୍ର 56ଟି ବଲ୍ରେ ବୈଭବ ସୂର୍ଯ୍ୟବଂଶୀ ଶତକ ହାସଲ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଚୌକା ସହ ରହିଛି ନଅଟି ଛକା। ଭାରତୀୟ ଦଳର ବ୍ୟାଟିଂରେ 21 ଓଭରରେ ବୈଭବ ଶତକ ପୂରଣ କରିଛନ୍ତି। ଅଣ୍ଡର 19 ଦିନିକିଆ କ୍ରିକେଟରେ ଏହା ହେଉଛି ବୈଭବଙ୍କ ଦ୍ୱିତୀୟ ଶତକ। ଏହା ପୂର୍ବରୁ ବୈଭବ ଇଂଲଣ୍ଡ ବିରୋଧରେ ସେଞ୍ଚୁରୀ ମାରିଥିଲେ। Bureau report, media voice.